ହ୍ୟାଲୋ ଫ୍ରେଣ୍ଡସ୍, ଆସିଲା ବଡ଼ ଖବର। ବିବାହ ବନ୍ଧନରେ ବାନ୍ଧି ହେଲେ ରାଧିକା ସ୍ୱାତି। ସେ ଦୁହେଁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ନୂଆ ବୋହୂରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ। ତ ଏବେ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଯେ ସେ ଦୁହେଁ ବିବାହ କରିନେଇଛନ୍ତି। ତ କେମିତି ଆୟୋଜନ କଲେ ବିବାହର, ଦେଖିବା ପାଇଁ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଏହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ବିଷୟରେ ଅଧିକ ତଥ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ରାଧିକା ଓ ସ୍ୱାତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ନୂଆ ବୋହୂରୁ ହିଁ ତାଙ୍କର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ବନେଇ ସାରିଛନ୍ତି। ତାଙ୍କର ଅଭିନୟ ଦର୍ଶକଙ୍କ ମନକୁ ବେଶ ଛୁଇଁ ପାରିଛି। ସେ ଦୁହେଁ ନୂଆ ବୋହୂ ସିରିଏଲରୁ ଗଲା ପରେ ଏବେ ସେ ବନ୍ଧନ ଏ ଜନ୍ମ ଜନ୍ମର ଏଥିରେ ସ୍ୱାତିଙ୍କୁ ଦେଖିବାକୁ ମିଳୁଛି। ସେ ସେଥିରେ ମୁଖ୍ୟ ନାୟକ ରୂପେ ଅଭିନୟ କରୁଛନ୍ତି। ତ ରାଧିକା ଏପର୍ଯ୍ୟନ୍ତ କୌଣସି ସିରିଏଲରେ ଅଭିନୟ କରିନାହାନ୍ତି। ରାଧିକାଙ୍କୁ ଏବେ ବି ଦର୍ଶକମାନେ ଅପେକ୍ଷା କରିଛନ୍ତି, ଦେଖାଯାଉ ସେ କେଉଁ ସିରିଏଲରେ ଆସୁଛନ୍ତି। ତ ଏବେ ସୋସିଆଲ ମିଡିଆରେ ରାଧିକା ସ୍ୱାତିଙ୍କ ବାହାଘରକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ସେଥିରେ ବାହାଘରର କିଛି ଫଟୋ ତାଙ୍କ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି। ତ ଦର୍ଶକ ବନ୍ଧୁ, ରାଧିକା ଓ ସ୍ୱାତିଙ୍କ ବାହାଘର ହେଉଛି ସତ। ସେ ଦୁହେଁ ବିବାହ କରିନେଇଛନ୍ତି, କିନ୍ତୁ ରିଅଲରେ ନୁହେଁ, ରିଲରେ ବିବାହ କରିଛନ୍ତି। ତ ଦର୍ଶକ ବନ୍ଧୁ, ସେ ଦୁହେଁ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତ ରାଧିକା ସ୍ୱାତିଙ୍କ ଅଭିନୟ ଆପଣଙ୍କୁ କିପରି ଲାଗେ, ଆମକୁ କମେଣ୍ଟ କରି ଜଣାଇବେ।